Praise the Lord. ପ୍ରଭୁଙ୍କର ଆମର ଧନ୍ୟବାଦ ହଉ, ପ୍ରଭୁଙ୍କର ଅନୁଗ୍ରହର ହସ୍ତ ସେ ଆମମାନଙ୍କ ଉପରେ ରଖିଛନ୍ତି। ଆଉ ଆମେମାନେ ସେଇ ଆନନ୍ଦର ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ। ସେ ଅଭିଷେକର ଅଗ୍ନି ମଧ୍ୟରେ ଆଜି ଆମେ ପହଞ୍ଚି ଯାଇଛୁ ପ୍ରିୟମାନେ। ସେ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏହି ସ୍ଥାନରେ, ଏବେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ତାଙ୍କର ବାକ୍ୟ ଆମମାନଙ୍କ କଥା କହୁଛି ମୋର ପ୍ରିୟମାନେ। ଆମମାନଙ୍କୁ ଏଇ 2 ଦିନ ଧରି ତାଙ୍କର ବାକ୍ୟ ପ୍ରସ୍ତୁତ କରିସାରିଛି, ଆମମାନଙ୍କ ହୃଦୟକୁ ଉଦ୍ବିଗ୍ନ କରିସାରିଛି, ଆମମାନଙ୍କ ଅନ୍ତରକୁ ଆନ୍ଦୋଳିତ କରିସାରିଛି। ସେଇ ଭୂମିକମ୍ପ ଆମେମାନେ ଅନୁଭବ କରିସାରିଛୁ ମୋର ପ୍ରିୟମାନେ। ଏହି ରାତ୍ର ଆମମାନଙ୍କର ଏହି କାର୍ଯ୍ୟକ୍ରମର ଶେଷ ରାତ୍ର ହେଇପାରେ, ମାତ୍ର ଏହି ସ୍ଥାନରେ ଉପସ୍ଥିତ ପ୍ରତ୍ୟେକ ଜଣଙ୍କ ପାଇଁ ଏହା ଏକ ନୂତନ ଅଲୌକିକ ଆଶୀର୍ବାଦର ଜୀବନର ଆରମ୍ଭ। ତାଙ୍କର କାର୍ଯ୍ୟ ସାଧକ ଶକ୍ତି ଏହି ସ୍ଥାନରେ ଏବେ ମଧ୍ୟ କାର୍ଯ୍ୟ କରୁଅଛି। ଓ ଗ୍ଲୋରିୟସ୍ ଲର୍ଡ, ସ୍ୱର୍ଗର ଦ୍ୱାରକୁ ଉନ୍ମୁକ୍ତ ଭାବରେ ମୁଁ ଦେଖୁଅଛି। ସେଇ ସ୍ୱର୍ଗୀୟ ବାହିନୀ ଗଣମାନଙ୍କର ପ୍ରଚଣ୍ଡ ବେଣାର ଫଡ଼ଫଡ଼ ଶବ୍ଦ ଏହି ସ୍ଥାନକୁ ପୂର୍ଣ୍ଣ କରୁଅଛି। ସେଇ ପରାକ୍ରମୀ ଦୂତ ଗଣମାନଙ୍କର ଦଳ ଆମମାନଙ୍କର ମଧ୍ୟରେ ଅଛି ପ୍ରିୟମାନେ। ଯେଉଁମାନଙ୍କର ଚକ୍ଷୁ ସେମାନଙ୍କୁ ଦେଖୁଅଛି, ସେମାନେ ଧନ୍ୟ। ତାହାଙ୍କର ପବିତ୍ର ଆତ୍ମା ଏହି ସ୍ଥାନରେ ଆପଣ ପରାକ୍ରମରେ ମହିମାରେ ଗମନ କରୁଅଛନ୍ତି। ଓ ପ୍ରେଜ ଦ ଲର୍ଡ, ହାଲେଲୁୟା। ଏହି ସ୍ଥାନକୁ ତାଙ୍କର ଅଗ୍ନି ପରିପୂର୍ଣ୍ଣ କରିଛି ପ୍ରିୟମାନେ। ଆମେମାନେ ଆଉ ବିଚଳିତ ହେବା ନାହିଁ, ଆମେମାନେ ଆଉ ଅସ୍ଥିର ହେବା ନାହିଁ, ଆମେମାନେ ଏହି ସ୍ଥାନରେ ସୁସ୍ଥିର ହୋଇଯିବା। Because He is the awesome God. ସେ ପରାକ୍ରମୀ ପରମେଶ୍ୱର, ସମ୍ଭ୍ରମ ଗୌରବରେ ପୂର୍ଣ୍ଣ ପରମେଶ୍ୱର ସେଇ ସ୍ଥାନରେ ଅଛନ୍ତି, ଆଉ ଏହି ସ୍ଥାନରେ ତାଙ୍କର ଉପସ୍ଥିତି ଅଛି। ଓ ହାଲେଲୁୟା। यीशु मसीह जो हो हमारे संग, नामुमकिन को भी हम करके जाएंगे। ଅସାଧ୍ୟ ବୋଲି କିଛି ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଯେତେବେଳେ ଆମମାନଙ୍କ ମଧ୍ୟରେ ଅଛି ମୋ ପ୍ରିୟମାନେ, ଅସାଧ୍ୟ ବୋଲି କିଛି ନା। Is there anything too hard for me? ମୋ ପାଇଁ କି କୌଣସି ବିଷୟ ଅସାଧ୍ୟ? ମୋ ପାଇଁ କି କୌଣସି ବିଷୟ ଆଶ୍ଚର୍ଯ୍ୟ? ମୋର ପ୍ରିୟମାନେ, ଏହା ସଦାପ୍ରଭୁ ପରମେଶ୍ୱର କହନ୍ତି। ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। Oh, the anointing is heavy. ସେ ଅଭିଷେକ ସ୍ଥାନ ପ୍ରଚଣ୍ଡ ମୋର ପ୍ରିୟମାନେ। ସେ ଇଚ୍ଛା କରୁଛନ୍ତି ଏଇ ମୁହୂର୍ତ୍ତରେ ସେଇ ପରାକ୍ରମର କାର୍ଯ୍ୟ ଆରମ୍ଭ କରିଦେବା ପାଇଁ। ଯଦି ଆମର ନିୟମ ନଥାନ୍ତା, ଯଦି ଆମେ ମାନେ ଗୋଟେ ଗତାନୁଗତିକ ପ୍ରଥା ପରମ୍ପରାରେ ଚାଲୁନଥାନ୍ତୁ, ତାହେଲେ ମୁଁ ଏଇ ସ୍ଥାନରେ ଆଜି 10 ମିନିଟ 5 ମିନିଟ ବାକ୍ୟ କହି ଆପଣମାନଙ୍କୁ ସିଧାସଳଖ ଭାବରେ ଈଶ୍ୱରଙ୍କର ପରାକ୍ରମର ଉପସ୍ଥିତି ମଧ୍ୟକୁ ନେଇଯାଇଥାନ୍ତି। କିନ୍ତୁ ପରମେଶ୍ୱରଙ୍କର ଆତ୍ମା ମତେ କେତେ ଗୁଡ଼ିଏ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କରୁଛନ୍ତି। ଓ ଗ୍ଲୋରିୟସ୍ ଲର୍ଡ ଅଲମାଇଟି, ଆମେମାନେ ଏଇ 2 ଦିନ ଧରି ଶୁଣି ଆସିଲୁ ସେଇ ଶୁଷ୍କ ଅସ୍ଥି, ସେଇ ଶୁଷ୍କ ଅସ୍ଥି ସକଳ ବିଷୟରେ। ଆମେମାନେ ଦେଖିଲୁ ସେଇ ଶୁଷ୍କ ଅସ୍ଥି ସକଳ ଅତିଶୟ ଶୁଷ୍କ ଥିଲା, ଅତିଶୟ ଶୁଷ୍କ ଥିଲା। ଆଉ ଆଜି ଆମେମାନେ ଦେଖୁଛୁ, ଯେତେବେଳେ ଆମେ 10 ପଦକୁ ଚାଲି ଯାଉଛୁ, 37 ପର୍ବର ଯିହିଜିକଲ ଭବିଷ୍ୟତବକ୍ତାଙ୍କ ପୁସ୍ତକ ଲେଖାଗଲା, ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଆଉ ସେମାନେ ଜୀବିତ ହେଲେ, ଅତିଶୟ ମହତି ସେନା ହୋଇ ଆପଣା ଚରଣରେ ଠିଆ ହେଲେ। ଅତିଶୟ ଶୁଷ୍କ ଅସ୍ଥି ଅତିଶୟ ମହତି ସେନା ହୋଇ ଆପଣା ଚରଣରେ ଠିଆ ହେଲା। ଓ ଗ୍ଲୋରିୟସ୍ ଲର୍ଡ, କାରଣ ପରମେଶ୍ୱର କହିଛନ୍ତି ଏହା ସାଧନ ହବ। ଆଜି ଆମେ କେତେ ଜଣ ବିଶ୍ୱାସ କରୁଛୁ? ପରମେଶ୍ୱର କହନ୍ତି ଆଜି ରାତ୍ର ତାହା ସାଧନ ହବ। ପରମେଶ୍ୱର କହନ୍ତି ଆଜି ରାତ୍ର ତାହା ସାଧନ ହବ। ପ୍ରଭୁ, ତୁମେ ଏଇ ହାତ ଗୁଡ଼ିକୁ ଦେଖୁଛ। ପ୍ରଭୁ, ତୁମେ ଏଇ ହାତ ଗୁଡ଼ିକୁ ଦେଖୁଛ। ଏଇ ହାତ ଗୁଡ଼ିକ ଯାହା ହୃଦୟର ପରିଚାଳନାରେ ଆଜି ଉପରକୁ ଉଠିଛି, ସେଇ ହୃଦୟ ଗୁଡ଼ିକୁ ତୁମେ ଦେଖୁଛ। ଆଜି କାର୍ଯ୍ୟ ସାଧନ ତୁମେ ଏଇ ପ୍ରତ୍ୟେକଙ୍କ ଜୀବନରେ କରୁଛ ବୋଲି ତୁମର ଆମର ଧନ୍ୟବାଦ କରୁଛୁ। Yes, you have started the work right now. You have already started the work right now. Glorious Lord. ଯେଉଁମାନେ ଏଇ ଭିଡିଓ ଦେଖୁଛନ୍ତି, ଯେଉଁମାନେ ଏଇ ଭିଡିଓ ଦେଖୁଛନ୍ତି, ଆଜି ପରମେଶ୍ୱର ସେମାନଙ୍କୁ କହନ୍ତି, lift up your hands. Hallelujah. ଆପଣମାନଙ୍କର ହାତ ସେଇ ସ୍ଥାନରେ ଦେଖୁଥିବା ଅବସ୍ଥାରେ ଉଠାନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ସ୍ପର୍ଶ କରୁଛନ୍ତି, ପ୍ରଭୁ ଆପଣଙ୍କୁ ସ୍ପର୍ଶ କରୁଛନ୍ତି।
ଆମମାନଙ୍କୁ ସ୍ପର୍ଶ କରୁଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ କଣ ବିଶ୍ୱାସ କରୁଅଛ? ତୁମେ ସେଇ ଅତିଶୟ ଶୁଷ୍କ ଅସ୍ଥି, ତୁମେ ଅତିଶୟ ମହତି ସେନା ଗୋଷ୍ଠୀରେ ପରିଣତ ହବ। ହାଲେଲୁୟା, ଓ ହାଲେଲୁୟା। ଆମକୁ ବିଶ୍ୱାସ କରିବାକୁ ପଡିବ ମୋର ପ୍ରିୟମାନେ। ଆମକୁ ଆଜି ପ୍ରାର୍ଥନା କରିବାକୁ ପଡିବ ମୋର ପ୍ରିୟମାନେ। ଆଜି ଆମମାନଙ୍କୁ ବିଶ୍ୱାସ କରିବାକୁ ପଡିବ, ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ। ପ୍ରଭୁ, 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 ଏଇ ଭବିଷ୍ୟତ ବାକ୍ୟ ଯାହା ତୁମେ ଉଚ୍ଚାରଣ କରିଅଛ, ଏହା ସଫଳ ହେବା ପାଇଁ ମତେ ପ୍ରାର୍ଥନା କରିବା ପାଇଁ ମୋର ମୁଖକୁ ତୁମେ ଫିଟା। Glorious Lord, glorious Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ହାତରେ ଏବେ ବାଇବେଲ ଅଛି, ଯଦି ଆପଣଙ୍କ ହାତରେ ବାଇବେଲ ଅଛି, ଆମେମାନେ ସେଇ ଯିହିଜିକଲ ଭବିଷ୍ୟତବକ୍ତାଙ୍କ ପୁସ୍ତକ 36 ପର୍ବକୁ ଚାଲିଯିବା, 36 ପର୍ବକୁ ଚାଲିଯିବା। 36 ପର୍ବ ଆଉ ତାର 37 ପଦରେ ଗୋଟିଏ କଥା ଲେଖା ଅଛି। ଲେଖାଯାଉଛି, ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେ ଇସ୍ରାଏଲ ବଂଶ ପକ୍ଷରେ ଏହା ସଫଳ କରିବା, ଏଥିପାଇଁ ଆମ୍ଭ ନିକଟରେ ସେମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ଆମ୍ଭ ନିକଟରେ ସେମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ଆମ୍ଭେ ଏଇ ବାକ୍ୟ ସେମାନଙ୍କ ପ୍ରତି ସଫଳ କରିବା। ଏହି ବାକ୍ୟ ଆମ୍ଭେ ସେମାନଙ୍କ ପ୍ରତି ସଫଳ କରିବା। ଆମ୍ଭେ ସେମାନଙ୍କ ପ୍ରତି ବାକ୍ୟ ସଫଳ କରିବା। The promises of blessing will bestow upon us. ସେଇ ଆଶୀର୍ବାଦର ପ୍ରତିଜ୍ଞା ସମୂହ ଆମମାନଙ୍କ ଉପରେ ଢଳାଯିବ, କିନ୍ତୁ ବିଶ୍ୱାସରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ ମୋର ପ୍ରିୟମାନେ। ଆଜି ରାତ୍ର ପ୍ରଭୁ ଆମକୁ କହନ୍ତି, ଖାଲି ବସିକି ଶୁଣନ୍ତୁ ନାହିଁ, ଖାଲି ଲେଖି ପକାନ୍ତୁ ନାହିଁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ତୁଲ୍ୟ ହୁଅନ୍ତୁ ନାହିଁ, ଇଆଡ଼େ ସିଆଡ଼େ ଅଣାନ୍ତୁ ନାହିଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟର ରବ ଶୁଣନ୍ତୁ ଆଉ ବିଶ୍ୱାସ କରନ୍ତୁ, ଆଉ ଚୁପ୍ ହୋଇ ବସନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। Let your lips move. ଆପଣଙ୍କର ଓଠ କଥା କହୁ, ଆପଣମାନଙ୍କର ଓଠ କଥା କହୁ। ସେଦିନ ହାନ୍ନାର ନିବେଦନ ପ୍ରଭୁ ଶୁଣିଲେ। ସେଦିନ ହାନ୍ନାର ନିବେଦନ ପ୍ରଭୁ ଶୁଣିଲେ। ସେ କଥା କହୁନଥିଲା, ତାର ଓଠ ହଲୁଥିଲା, ତାର ଓଠ ହଲୁଥିଲା। ଆଜି ଆପଣଙ୍କର ପ୍ରାର୍ଥନା ନିବେଦନ କେବଳ ସେ ଶୁଣିବାକୁ ଚାହାନ୍ତି। Let your lips move. ଆପଣଙ୍କର ଓଠ ଆଜି କଥା କହିଦଉ। କେବଳ ଆପଣ ଆଉ ପରମେଶ୍ୱରଙ୍କ ମଧ୍ୟରେ ସେ କଥାବାର୍ତ୍ତା ହେଇଯା। ତାହା ମୁଁ ଶୁଣିବି ନା, ତାହା ମୋର ପାଖ ଲୋକ ଶୁଣିବ ନା, ତାହା କୌଣସି ବ୍ୟକ୍ତି ଶୁଣିବ ନା, ପରମେଶ୍ୱର ଶୁଣିବେ। ସେ ଆମମାନଙ୍କ ମଝିରେ ଅଛନ୍ତି। ମୋର ପ୍ରିୟମାନେ, ଏହା ଆମମାନଙ୍କ ପାଇଁ ଏକ ସୁଯୋଗ। ଆଜି ରାତ୍ର ଏକ ଭୟଙ୍କର ଅଭିଷେକର ରାତ୍ର। ଆଜି ରାତ୍ର ଶେଷ ଦିନ ଆଉ ପ୍ରଧାନ ଦିନ। ଆଜି ରାତ୍ର ପ୍ରଚୁର ବୃଷ୍ଟିର ଦିନ, ପ୍ରଚୁର ଆଶୀର୍ବାଦର ଦିନ। Glorious Lord, glorious Lord. ଆମ୍ଭେ ସଫଳ କରିବା, ସେମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ସେମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଆପଣମାନଙ୍କର ଠିକ ମନ ଅଛି, ଆପଣମାନଙ୍କର ଠିକ ମନ ଅଛି, ଆପଣମାନଙ୍କର ଠିକ ମନ ଅଛି। ଦ୍ୱିତୀୟ ରାଜାବଳୀ ପୁସ୍ତକ 7 ପର୍ବକୁ ଯେତେବେଳେ ଆପଣମାନେ ଚାଲିଯିବେ, ଅରାମରେ ଦୁର୍ଭିକ୍ଷ ପଡ଼ିଥିଲା, ଅରାମରେ ଦୁର୍ଭିକ୍ଷ ପଡ଼ିଥିଲା। ଏଲିଶା ଭବିଷ୍ୟତବକ୍ତା, ଏଲିଶା ଭବିଷ୍ୟତବକ୍ତା ଶତ ସେନାପତିକୁ କହିଲେ, କାଲି ସକାଳୁ ଦୁର୍ଭିକ୍ଷ ଘୁଞ୍ଚିଯିବ ଆଉ ପ୍ରଚୁରତାର ସମୟ ଆସିବ। କାଲି ସକାଳୁ ଦୁର୍ଭିକ୍ଷ ଘୁଞ୍ଚିଯିବ, ପ୍ରଚୁରତାର ସମୟ ଆସିବ। କିନ୍ତୁ ସେଇ ସୈନ୍ୟ କହିଲା, କିନ୍ତୁ ସେଇ ଶତ ସେନାପତି କହିଲା, ସଦାପ୍ରଭୁ ଯଦି ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରିବେ ତେବେ କଣ ଏହା ସମ୍ଭବ? ଏଲିଶା ଭବିଷ୍ୟତବକ୍ତା କହିଲେ, ତୁମେ ପରମେଶ୍ୱରଙ୍କର ବାକ୍ୟ ବିଶ୍ୱାସ କର ନା, ଏଥିପାଇଁ ତୁମେ ଅନ୍ୟମାନଙ୍କୁ ସେଇ ଆଶୀର୍ବାଦ ପାଇବାର ଦେଖିବ, କିନ୍ତୁ ତୁମେ ନିଜେ ତାହା ଗ୍ରହଣ କରିପାରିବ ନାହିଁ। ମୋର ପ୍ରିୟମାନେ, ମୋର ପ୍ରିୟମାନେ, ଏହି ଆଶୀର୍ବାଦ ଦ୍ୱାରା ଆଜି ଉନ୍ମୁକ୍ତ କରାଯାଇଛି। ଆମମାନଙ୍କର ଆଶୀର୍ବାଦ ଶୟତାନ ହରଣ କରି ନ ନଉ। ଆମେମାନେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହଉ। ଆମେମାନେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହଉ। ଆମେମାନେ କହିଦେଉ, ପ୍ରଭୁ ମୁଁ ବିଶ୍ୱାସ କରୁଛି, ପ୍ରଭୁ ମୁଁ ବିଶ୍ୱାସ କରୁଛି, ପ୍ରଭୁ ମୁଁ ବିଶ୍ୱାସ କରୁଛି। ଯଦି ଆଜି ସେଇ ସମସ୍ୟା ମତେ ଶୁଖେଇ ଦେଇଛି, ଯଦି ଆଜି ରୋଗ ମତେ ଶୁଖେଇ ଦେଇଛି, ଯଦି ଆଜି ବିଭିନ୍ନ ଭୟ କମ୍ପ ମତେ ଶୁଖେଇ ଦେଇଛି, ଯଦି ଆଜି ବିଭିନ୍ନ କ୍ଲେଶ ଯନ୍ତ୍ରଣା ମତେ ଶୁଖେଇ ଦେଇଛି, ପରମେଶ୍ୱର କହନ୍ତି, ପରମେଶ୍ୱର କହନ୍ତି, ପରମେଶ୍ୱର କହନ୍ତି, ତୁମେ ପ୍ରଚୁରତା ଦେଖିବ, ତୁମେ ପ୍ରଚୁରତା ଦେଖିବ, ତୁମେ ପ୍ରଚୁରତା ଦେଖିବ। ଆସନ୍ତାକାଲି, ଆସନ୍ତାକାଲି ଏକ ନୂତନ ଆଶୀର୍ବାଦର ଦିନ ହେଇଯିବ, ଏକ ପ୍ରଚୁରତାର ଦିନ ହେଇଯିବ, ଏକ ପ୍ରଚୁରତାର ଦିନ ହେଇଯିବ। The day of blessing.
Richness. The day of richness is coming upon you. We have to believe, my friends. We have to believe, my friends. Believe in Jesus. Believe in His words. Believe in His prophecies. Believe in His promises. Believe in Him. Believe in Him. Glorious Lord, glorious Lord Almighty, we exalt your name, Lord Almighty. ଆମେ ତୁମ ନାମକୁ ଉଚ୍ଚୀକୃତ କରୁଛୁ ପିତା, ଆମେ ତୁମ ନାମକୁ ଉଚ୍ଚୀକୃତ କରୁଛୁ, କାରଣ ସେଇ ବିଶ୍ୱାସ ତୁମେ ଆମର ବଢେଇ ଦେଇଛ। ଆଜି ସେଇ ବିଶ୍ୱାସ ବଢି ଯାଉଛି ମୋର ପ୍ରିୟମାନେ। ଆଜି ଆମମାନଙ୍କ ହୃଦୟରେ ସେ କାର୍ଯ୍ୟ କରିବା ଆରମ୍ଭ କରିସାରିଛନ୍ତି। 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 ସେ ବିଶ୍ୱାସକୁ ସେ ବଢେଇ ଦଉଛନ୍ତି। ସେ କହୁଛନ୍ତି, "Yes, tonight you believe and you will receive. You believe and you will receive the anointing. You believe and you will receive your needs." Oh, hallelujah. You believe and you will receive the healing right now. Glorious Lord, glorious Lord, glorious Lord. ତୁମେ ବିଶ୍ୱାସ କର। ପରମେଶ୍ୱର ଆଜି କହନ୍ତି, ତୁମେ ବିଶ୍ୱାସ କର ଆଉ ତୁମେ ଆଶୀର୍ବାଦ ପାଇବ। ତୁମେ ବିଶ୍ୱାସ କର ଆଉ ତୁମେ ଅନୁଗ୍ରହ ଦେଖିବ। ତୁମେ ବିଶ୍ୱାସ କର ଆଉ ତୁମେ ସେଇ ଆରୋଗ୍ୟତା ଲାଭ କରିବ। Glorious Lord Almighty. ସେ ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି ପ୍ରିୟମାନେ। ଆଜି ସେ ଆମମାନଙ୍କ ଉପରେ ତାହାଙ୍କର ଅନୁଗ୍ରହ ପ୍ରଚୁର କରିଦେଉଛନ୍ତି। The mighty miracles have started. ସେଇ ଅଭିଷେକର କାର୍ଯ୍ୟ ଆଜି ଆରମ୍ଭ ହୋଇସାରିଛି। ଅନେକ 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 ରୋଗଗ୍ରସ୍ତ ମାନଙ୍କୁ ସେ ସ୍ପର୍ଶ କରୁଛନ୍ତି। ରୋଗଗ୍ରସ୍ତ ମାନଙ୍କୁ ସେ ସ୍ପର୍ଶ କରୁଛନ୍ତି। ଉସାରାବାରବା ଶରବାନ୍ଥରବା ଖଞ୍ଜାର ଯନ୍ତ୍ରଣା ଗୁଡ଼ିକୁ ସେ ସ୍ପର୍ଶ କରୁଛନ୍ତି। He is touching right now. Oh, hallelujah. I don't want anyone to sit. Hallelujah. କେହି ବସନ୍ତୁ ଏହା ମୁଁ ଇଚ୍ଛା କରେ ନାହିଁ, କାରଣ ମୋର ଈଶ୍ୱରଙ୍କ ପ୍ରତାପ ଏହି ସ୍ଥାନରେ ପ୍ରଚଣ୍ଡ, କାରଣ ଏହି ସ୍ଥାନରେ ତାଙ୍କର ଅଭିଷେକ ପ୍ରଚଣ୍ଡ। ଆମେ ମାନେ ଆପଣ ସ୍ଥାନରେ ଛିଡ଼ା ହେଇଯାଉ। ଓ ହାଲେଲୁୟା। ଆଉ କିଛି କହିବାର ନାହିଁ, କାରଣ ତାହାଙ୍କର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଓ ହାଲେଲୁୟା। ମୁଁ ଇଚ୍ଛା କରେ ମଧ୍ୟ ସେ କହନ୍ତି, "I have started the work." Hallelujah. I have started the work. Hallelujah. ମୁଁ କାର୍ଯ୍ୟ ଆରମ୍ଭ କରିସାରିଛି। Those who believe, ଯେଉଁମାନେ ବିଶ୍ୱାସ କରନ୍ତି, ଆଜି ସେମାନେ ଈଶ୍ୱରଙ୍କର ମହିମା ଦେଖିବେ। ଆଜି ସେମାନେ ଈଶ୍ୱରଙ୍କର ମହିମା ଦେଖିବେ। Receive healing in Jesus' name. Receive your healing in Jesus' name. Receive your anointing in Jesus' name. Receive, receive, receive your needs in Jesus' name. Oh, hallelujah. Receive restoration in Jesus' name. Receive, receive, receive mighty anointing in Jesus' name. ଆପଣମାନେ ଗ୍ରହଣ କରି ଯାଆନ୍ତୁ ପ୍ରିୟମାନେ, ଗ୍ରହଣ କରି ଯାଆନ୍ତୁ। ମୁଖ ଖୋଲି ଦିଅନ୍ତୁ, ପ୍ରାର୍ଥନା ସ୍ୱୀକାର କରି ଯାଆନ୍ତୁ। ହସ୍ତରେ କରତାଳ ଦିଅନ୍ତୁ, ହସ୍ତ ଉର୍ଦ୍ଧ୍ୱକୁ ଉଠାନ୍ତୁ, ଉଚ୍ଚ ଧ୍ୱନିରେ, ଉଚ୍ଚ କରତାଳ ଧ୍ୱନିରେ ଔରବରବରବା ଶରବାନ୍ତରବା ତାଙ୍କ ଆଡ଼େ ଅନେଇ ଦିଅନ୍ତୁ, ତାଙ୍କ ଆଡ଼େ ଅନେଇ ଦିଅନ୍ତୁ। ଓ ହାଲେଲୁୟା। ଆଜି ସେଇ ଅଭିଷେକର ଅଗ୍ନି ବହୁଛି। ଆଜି ସେଇ ଅଭିଷେକର ଜଳ ପ୍ରବାହିତ ହେଉଛି। ସ୍ପର୍ଶ କରିଦିଅନ୍ତୁ, ସ୍ପର୍ଶ କରିଦିଅନ୍ତୁ, ସ୍ପର୍ଶ କରିଦିଅନ୍ତୁ, ସ୍ପର୍ଶ କରିଦିଅନ୍ତୁ। Glorious Lord, glorious Lord, the anointing is heavy in this place. ଏହି ସ୍ଥାନରେ ତାହାଙ୍କର ପ୍ରଚଣ୍ଡ ଅଭିଷେକ, ତାହାଙ୍କର ପ୍ରଚଣ୍ଡ ଉପସ୍ଥିତି, ତାହାଙ୍କର ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ ଆଜି, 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 ଆଜି ଆପଣମାନଙ୍କୁ ଆଉ ମତେ ସ୍ପର୍ଶ କରୁଅଛି। ଆପଣମାନଙ୍କୁ ଆଉ ମତେ ସ୍ପର୍ଶ କରୁଅଛି। ଆମମାନଙ୍କୁ ମିଳିତ ଭାବରେ ସ୍ପର୍ଶ କରୁଅଛି। ଓ ହାଲେଲୁୟା, ଓ ହାଲେଲୁୟା। ଯଦି ତୁମେ ବିଶ୍ୱାସ କର, ତେବେ ଈଶ୍ୱରଙ୍କ ମହିମା ଦେଖିବ। ଆଜି ରାତ୍ର ତୁମମାନଙ୍କର ଦୁଃଖର ଶେଷ ରାତ୍ର ହେଇପାରେ, ଆଉ ଆଜି ରାତ୍ର ତୁମମାନଙ୍କର କ୍ଲେଶର ଶେଷ ରାତ୍ର ହେଇପାରେ। ଆଜି ରାତ୍ର ତୁମମାନଙ୍କର ଯନ୍ତ୍ରଣାର ଶେଷ ରାତ୍ର ହେଇପାରେ। ଆଜି ରାତ୍ର ତୁମମାନଙ୍କର ଓ ସେଇ ପ୍ରତ୍ୟେକ ଆବଶ୍ୟକତାର ଶେଷ ରାତ୍ର ହେଇପାରେ। ଆଜି ତୁମମାନଙ୍କ ଜୀବନର ସେଇ ପ୍ରତ୍ୟେକ ପ୍ରାର୍ଥନା ନିବେଦନ ଶୁଣାଯିବାର ରାତ୍ର ହେଇପାରେ। ଓ ଗ୍ଲୋରିୟସ୍ ଲର୍ଡ, ଆଜି ଆମେମାନେ ଆଉ ଅଟକି ରହିବା ନାହିଁ।